ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ମୋରଡ଼ା ବ୍ଲକର ପ୍ରସିଦ୍ଧ ଜାତୀୟ ସ୍ତରୀୟ ସ୍ୱରତାଲ ମହୋତ୍ସବ 2022 ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ଏହି ମହାନ ପରମ୍ପରା ତଥା ଉତ୍ସବ 2 ବର୍ଷ ଧରି ବନ୍ଦ ରହିଥିବା ବେଳେ ଚଳିତ ବର୍ଷଠାରୁ ପୁଣି ଥରେ ଆରମ୍ଭ ହୋଇଛି ଏହି 30ତମ ମହାନ ପରମ୍ପରା ଉତ୍ସବ। 10 ତାରିଖଠାରୁ ଆଜି 13 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ଉକ୍ତ ମହୋତ୍ସବରେ ହଜାର ହଜାର ଦର୍ଶକ ତଥା କଳାପ୍ରେମୀ ଆନନ୍ଦ ଉତ୍ସାହର ସହ ଉପଭୋଗ କରିଥିଲେ ବିଭିନ୍ନ ପାରମ୍ପରିକ ନୃତ୍ୟ ସହିତ ଛଉ ନୃତ୍ୟ। ଗତକାଲି ସନ୍ଧ୍ୟାରେ ପ୍ରଥମ କାର୍ଯ୍ୟକ୍ରମ ଭାବେ ଆରମ୍ଭରେ ପଡ଼ୋଶୀ ପଶ୍ଚିମବଙ୍ଗର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ତଥା ବିଭିନ୍ନ ଦେଶରେ ନାମ କରିଥିବା ପୁରୁଲିଆ ଛଉ ନୃତ୍ୟ ପରିବେଷିତ ହୋଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ ପୁରୁଲିଆ ଛଉ ନୃତ୍ୟ ଦଳକୁ ବେଶ୍ ପ୍ରଶଂସା କରାଯାଇଥିଲା। ପରେ ରାୟଗଡ଼ାରୁ ଆସିଥିବା କଳାକାରମାନେ ଢେମସା ନୃତ୍ୟ, ବଲାଙ୍ଗୀରର ସଙ୍ଗୀତ ସାଧନା କେନ୍ଦ୍ର ତରଫରୁ ସମ୍ବଲପୁରୀ ନୃତ୍ୟ, ଭୁବନେଶ୍ୱର ନୃତ୍ୟ ନୈବେଦ୍ୟ ପ୍ରତିଷ୍ଠାନ ତରଫରୁ ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଛି। ତେବେ କଳାକାରମାନେ ହଜାର ହଜାର ଦର୍ଶକଙ୍କ ପ୍ରଶଂସା ପାଇଁ ବେଶ୍ ଖୁସି ଥିବା କହିଛନ୍ତି।
ଏଇଠି ଢେମସା ନୃତ୍ୟ ପରିବେଷଣ କରୁଛୁ। ଆମେ ଏଇଠି ପ୍ରଥମ ଥର ପାଇଁ ଆସିଛୁ। ଆମକୁ ବହୁତ ଭଲ ଲାଗିଲା ଏଇଠି ନୃତ୍ୟ ପରିବେଷଣ କରିକି। ଏଇଠିର ଅଡ଼ିଏନ୍ସ ଆଉ ଏଇଠିର ଏକୋମୋଡେସନ୍ ବହୁତ ଭଲ ଲାଗିଲା।
পরম্পরাগত এই ছৌ নৃত্য আমরা চালিয়ে যাচ্ছি। তাই আমরা উড়িষ্যা এসে আমাদের প্রচণ্ড আনন্দিত হলাম।
ପ୍ରତ୍ୟେକ ବର୍ଷ ଅନୁଷ୍ଠାନ କିଛି ସ୍ୱତନ୍ତ୍ର କରିବାର ପ୍ରୟାସ ଜାରି ରଖି କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ସରସ ସୁନ୍ଦର କରିବାରେ ଏବଂ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲା। ଏ କାର୍ଯ୍ୟକ୍ରମ ଦେଖିବାକୁ ପ୍ରତ୍ୟେକ ଦିନ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଜମୁଥିବା ଜଣାପଡ଼ିଛି। ଏ କାର୍ଯ୍ୟକ୍ରମ ଆୟୋଜନ ଏବଂ ପରିଚାଳନାରେ ଅନୁଷ୍ଠାନର ଅନ୍ୟ ସମସ୍ତ କର୍ମକର୍ତ୍ତା, ସଦସ୍ୟ ଏବଂ ଗ୍ରାମବାସୀମାନେ ପରିଚାଳନା ଏବଂ ଆୟୋଜନରେ ସହଯୋଗ କରିଥିଲେ।
ଛଉର ପ୍ରଚାର ପ୍ରସାର ପାଇଁ ଯେଭଳି ଭାବରେ ଆୟୋଜକମାନେ ଉଦ୍ୟମ କରିଆସୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳର ଛଉ ନୃତ୍ୟ ଯେଭଳି ଭାବରେ ଛଉ କଳାକାରମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ, ତାଙ୍କର ଛଉ ନୃତ୍ୟର ପରିବେଷଣ କରି ଲୋକମାନଙ୍କୁ ଯେଭଳି ଭାବରେ ଆମନ୍ତ୍ରିତ କରୁଛନ୍ତି, ଯେଭଳି ଭାବରେ ଛଉ ନୃତ୍ୟର ପ୍ରଚାର ପ୍ରସାର କରୁଛନ୍ତି, ବାସ୍ତବିକ ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
20 ଜଣଙ୍କର ଗୋଟେ ବ୍ୟାଚ୍ ତିଆରି କରିପାରିବୁ, ଯେଉଁମାନେ କି ଛଉର ମୌଳିକ ଶିକ୍ଷା ନେଇକି ଏକ ଉନ୍ନତ ଧରଣର ଛଉ କଳାକାର ଭାବରେ ପରିଚିତ ହେବେ।
ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ନିଚୁଆପଦାଠାରେ ଛଉ ନୃତ୍ୟ ଏକାଡେମୀ ହେବାକୁ ଯାଉଥିବାରୁ ଆଗାମୀ ଦିନରେ ବର୍ଷ ତମାମ ପିଲାମାନେ ନୃତ୍ୟର ଶିକ୍ଷା ନେଇପାରିବେ, ଯାହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଜଣାପଡ଼ିଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।